ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜାନକୀ ନନ୍ଦନ ଦୈନିକ ରାଶି ଫଳରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ଆମେ ଦେଖିବା ଫେବୃଆରୀ 12 ତାରିଖ ଗୁରୁବାର କେମିତି ଅତିବାହିତ ହେବ ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ ଭାଗ୍ୟ ଆଉ ଭବିଷ୍ୟତ। ଆଜିର ପଞ୍ଚାଙ୍ଗ ରହୁଛନ୍ତି କଣ? ମାଘ ମାସ କୃଷ୍ଣ ପକ୍ଷ ଦଶମୀ ତିଥି, ଜ୍ୟେଷ୍ଠା ନକ୍ଷତ୍ର ଭୋଗ ହେବେ ଏବଂ ବିଛା ଚନ୍ଦ୍ର ଭୋଗ ହେବେ। ଗୁରୁବାର ହେଇଥିବାରୁ ଘାତବାର କାହାର? ତୁଳା ରାଶି ଏବଂ କୁମ୍ଭ ରାଶି। ଏ ଦୁଇଟି ରାଶି ପାଇଁ ନୂତନ ଭାବେ କୌଣସି କାର୍ଯ୍ୟ ଆଜି ଦିନରେ ନ କଲେ ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହବ। ତ ଦୁଇଟି ମହା ଉପାୟ ମୁଁ ଆପଣଙ୍କୁ କହିବି। ପ୍ରଥମେ ମଝିରେ କହିବି କଣ, ଯଦି ଆପଣଙ୍କର ମନ ସ୍ଥିର ରହୁନାହିଁ, କନସେନ୍ଟ୍ରେସନ ଲୁଜ ହଉଛି, ତାହେଲେ କଣ କରିବେ? ଏବଂ ଦ୍ୱିତୀୟରେ କହିବି, ଯଦି ପରିବାରରେ କେହି ନା କେହି ରୋଗଗ୍ରସ୍ତ ରହୁଛନ୍ତି, ମହାଶିବରାତ୍ରିରେ କଣ ଉପାୟ କଲେ ବା ମହା ଉପାୟ କଲେ ଭଗବାନ ଶଙ୍କରଙ୍କର କୃପା ପ୍ରାପ୍ତ ହେବେ। ତ ବର୍ତ୍ତମାନ ଆମେ ଦେଖିବା ଫେବୃଆରୀ 12 ତାରିଖ ଗୁରୁବାର, ପ୍ରଥମ ରାଶି ମେଷ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଯାନବାହନରେ ସତର୍କତା ନିହାତି ଅବଲମ୍ବନ କରିବା ପାଇଁ ପଡିବ, କାରଣ ଯାନବାହନ ଜନିତ ଦୁର୍ଘଟଣା ହଉ, ଯାନବାହନ ଜନିତ କିଛି ଗଭର୍ଣମେଣ୍ଟ ଫାଇନ ହଉ, ଯାନବାହନରେ କିଛି ସମସ୍ୟା ହଉ, ଏସବୁ କ୍ଷେତ୍ର ଆଜି ଆପଣଙ୍କ ପାଇଁ ଦେଖାଯାଉଛି। ମାନସିକ ଅଶାନ୍ତି ଆପଣ ଆଜି ଭୋଗ କରିବେ, ମନ ସ୍ଥିର ରହିବ ନାହିଁ। କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ ପରେ ଗୋଟିଏ ପରେ ଗୋଟିଏ ସମସ୍ୟା ଆଜି ଆପଣଙ୍କୁ ଦେଖାଦେବ। ଅର୍ଥ ହାନିର ଯୋଗ ରହୁଛି, ସମ୍ମାନ ହାନିର ମଧ୍ୟ ଯୋଗ ରହୁଛି। ତ ଦିନଟି ଶୁଭତ୍ୱ ଯାଉନଥିବାରୁ କଣ କରିବେ? ନମଃ ଶିବାୟ ମନ୍ତ୍ରକୁ 108 ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଭଗବାନଙ୍କ ଶଙ୍କରଙ୍କ କୃପା ହେଇପାରେ। ପରବର୍ତ୍ତୀ ରାଶି ବୃଷ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ପ୍ରତ୍ୟେକ କାର୍ଯ୍ୟରେ ଆଗ ପ୍ରଥମରେ ଆଜି ଦିନରେ ଆପଣ ସମସ୍ୟା ଅନୁଭବ କରିବେ, କିନ୍ତୁ ଧୀରେ ଧୀରେ ସେ ସମସ୍ୟାରୁ ଦିନ ଅତିକ୍ରାନ୍ତ ହେଇ ହେଇ ଯାଉଥିଲେ ସମସ୍ୟାରୁ ସମାଧାନ ହେଇ ହେଇ ଚାଲିବ। ହତୋତ୍ସାହିତ, ଫ୍ରଷ୍ଟ୍ରେସନ, ବିରକ୍ତି ଭାବ ଆଜି ଆପଣ ଅନୁଭବ କରିବେ। ଆର୍ଥିକ ବ୍ୟୟ ମଧ୍ୟ ଆପଣଙ୍କର ହବ। ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ଆପଣ ମେଣ୍ଟାଲି ଡିଷ୍ଟର୍ବ ହେବେ। କର୍ମ ୱାର୍କ ଲୋଡ ଆଜି ଆପଣଙ୍କ ଉପରେ ରହିବ। ବାଦ ବିବାଦ ଠାରୁ ଆଜି ଦିନରେ ଆପଣ ଦୂରେଇ ରୁହନ୍ତୁ। ତ ଦିନଟି ଅଶୁଭତ୍ୱ ଯାଉଥିବାରୁ ଶୁଭତ୍ୱ ପାଇଁ କଣ କରିବେ? ଶ୍ରୀ ବିଷ୍ଣୁ ସହସ୍ର ନାମ ପାଠ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ମିଥୁନ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଶରୀର ସୁସ୍ଥ ରହିବ, କିନ୍ତୁ ମନ ଟିକେ ଅସ୍ଥିର ରହିବ। ଅର୍ଥ ଲାଭର ଯୋଗ ରହୁଛି। ଯାନବାହନ ପ୍ରାପ୍ତି, ନୂତନ ଭାବେ ଯାନବାହନ କ୍ରୟ କରିପାରନ୍ତି ବା ପୁରୁଣା ଯାନ ଦେଇ ନୂତନ ଗ୍ରହ କିଣିପାରନ୍ତି ବା ଯାନବାହନ କିଣିବା ପାଇଁ ପ୍ରୋସେସିଂ ଆରମ୍ଭ କରିପାରନ୍ତି। ଏବଂ ଆଜି ଦିନରେ ନଦୀ, ପର୍ବତ, ଝରଣା କୁ ଆପଣଙ୍କ ଭ୍ରମଣଙ୍କର ଯୋଗ ରହୁଛି। ତ ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ଯାଉଛି, କିନ୍ତୁ ଅଧିକ ଶୁଭତ୍ୱ ପାଇଁ କଣ କରିବେ? ଓಂ ବୃଂ ବୃହସ୍ପତୟ ନମଃ ଏ ମନ୍ତ୍ରକୁ 108 ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଅଧିକ ଶୁଭତ୍ୱ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ପ୍ରତ୍ୟେକ କାର୍ଯ୍ୟରେ, ଘରେ, ବାହାରେ, କାର୍ଯ୍ୟାଳୟରେ, ସବୁ ଜାଗାରେ ଆପଣ ଆଜି ସହଯୋଗ ପ୍ରାପ୍ତି କରିବେ। ଯାହା ବି ଅସୁବିଧା ହଉ, ଆପଣଙ୍କୁ ଆଜି ସହଯୋଗ ପ୍ରାପ୍ତି ହେବ। ଅର୍ଥ ଲାଭ ମଧ୍ୟ ହେବ। କୋର୍ଟ କଚେରୀ ମାମଲାରେ ଆଜି ଆପଣ ରାୟ, ଆପଣଙ୍କର ଡିସିସନ ଆପଣଙ୍କ ଫେଭରରେ ଆସିବ। ଆପଣ ବିଜୟ ପ୍ରାପ୍ତି ହେବାର ଯୋଗ ରହୁଛି। ସ୍ୱାସ୍ଥ୍ୟ ଭଲ ରହିବ, ମାନସିକ ଶାନ୍ତି ଅନୁଭବ କରିବେ। ତ ଦିନଟି ଶୁଭତ୍ୱ ଥିବାରୁ ଆପଣଙ୍କ ପାଇଁ ମଧ୍ୟ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ସିଂହ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଯାତ୍ରା ଜନିତ ଅସଫଳତା। ଯେଉଁ ଲକ୍ଷ୍ୟ ନେଇ ଯାତ୍ରା ଆଜି ଆରମ୍ଭ କରିବେ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବାରେ ବିଳମ୍ବ ହବ ବା ଅସଫଳତା ପ୍ରାପ୍ତି ହେବ। ଦେହ ମନ ସୁସ୍ଥ ରହିବ ନାହିଁ। ଅନାବଶ୍ୟକ ବ୍ୟୟ ଆପଣଙ୍କୁ କରିବା ପାଇଁ ପଡେ। ପେଟ ଜନିତ କିଛି ସମସ୍ୟା ଆଜିକା ଦିନରେ ଆପଣ ଆଜି ଅନୁଭବ କରିପାରନ୍ତି। ଆର୍ଥିକ ସଙ୍କଟ ଆପଣଙ୍କୁ ଆଜି ବ୍ୟତିବ୍ୟସ୍ତ କରିବ ଏବଂ ପ୍ରେମ କ୍ଷେତ୍ରରେ ଯୁବକ ଯୁବତୀ ମାନେ ଅସଫଳତା ପ୍ରାପ୍ତି ହେବେ। ତ ଦିନଟି ଆପଣଙ୍କ ପାଇଁ ସେତେ ଶୁଭ ଯାଉନଥିବାରୁ କଣ କରିବେ? ଭଗବାନ ଶଙ୍କରଙ୍କୁ ଜଳ ନେଇ, ନିଜ ଘରୁ ଜଳ ନେଇ ଯାଆନ୍ତୁ ଏବଂ ଗଙ୍ଗା ଜଳ ଟିକେ ପକେଇ ଜଳ ଲାଗି କରନ୍ତୁ। ଦିନଟି ଆପଣଙ୍କ ଶୁଭତ୍ୱ ପ୍ରାପ୍ତି ହେଇପାରେ।
ପରବର୍ତ୍ତୀ ରାଶି କନ୍ୟା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଶରୀର ସୁସ୍ଥ ରହିବ, କିନ୍ତୁ ମନ ସୁସ୍ଥ ରହିବ ନାହିଁ। ମନ ବ୍ୟତିବ୍ୟସ୍ତ ହେବ। ଅଧିକ ପରିଶ୍ରମ କରିବାକୁ ପଡିପାରେ। ଅର୍ଥ ଲାଭର ସୂଚକ ଆପଣଙ୍କ ପାଇଁ ରହିଛି, କିନ୍ତୁ ଆଜି ଦିନରେ କୌଣସି ବାଦ ବିବାଦ, ମତାନ୍ତର, ମନାନ୍ତର, ଯୁକ୍ତି ତର୍କ ଠାରୁ ଦୂରେଇ ରୁହନ୍ତୁ। ନିଜ ଲକ୍ଷ୍ୟକୁ ପ୍ରାପ୍ତି କରିବା ପାଇଁ silence is the best precaution. ନୀରବତା ରହି କାର୍ଯ୍ୟରେ ହାସଲ କରିବା ପାଇଁ ଚେଷ୍ଟା କରନ୍ତୁ। ତ ଦିନଟି ଆପଣଙ୍କ ପାଇଁ ମଧ୍ୟ ଖରାପ ଯାଉନାହିଁ। ତେଣୁ ଅଧିକ ଶୁଭତ୍ୱ ପାଇଁ କଣ କରିବେ? ନମଃ ଶିବାୟ ମନ୍ତ୍ରକୁ ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣ ସଫଳତା ପାଇବା ପାଇଁ କଷ୍ଟ ହେବ ବା ସଫଳତା ଆପଣଙ୍କ ଦିନ ଗଡି ଗଡି ଯାଉଥିବ, ସଫଳତା ଦୂରେଇ ଦୂରେଇ ଯାଉଥିବ। ଅର୍ଥ ହାନି ହେବ ଏବଂ ଅର୍ଥ ବ୍ୟୟ ମଧ୍ୟ ଆଜିର ଯୋଗ ରହୁଛି। ଶତ୍ରୁ ଆପଣଙ୍କ ଆଗରେ କିନ୍ତୁ ପରାଜୟ ସ୍ୱୀକାର କରିବ। ବନ୍ଧୁଙ୍କ ଠାରୁ ଅବଶ୍ୟ ଆଜି ଆପଣ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବେ। ଶରୀର ସୁସ୍ଥ ରହିବ ଏବଂ ମନ ମଧ୍ୟ କେତେ ମାତ୍ରାରେ ସୁସ୍ଥ ଆପଣଙ୍କ ଅନୁଭବ କରିବେ। ଶିକ୍ଷା, ପରୀକ୍ଷା, ଭ୍ରମଣ, ଏ ତିନୋଟି ଜିନିଷ ଆଜି ଆପଣଙ୍କୁ, ଯେଉଁମାନେ ନୂତନ ଶିକ୍ଷା ଗ୍ରହଣ କରିବେ, ନୂତନ ଏଜୁକେସନ ଆରମ୍ଭ କରିବେ, ନୂତନ କୋର୍ସ ଆରମ୍ଭ କରିବେ ବା ଏକ୍ଜାମ, ଇଣ୍ଟରଭ୍ୟୁ କୌଣସି ଥିବ ବା କୌଣସି ଜାଗାକୁ କିଛି ଲକ୍ଷ୍ୟ ରଖି ଭ୍ରମଣ ପାଇଁ ଯାତ୍ରା ଆରମ୍ଭ କରନ୍ତି, ଆଜି ଦିନରେ ସଫଳତା ପ୍ରାପ୍ତ ହବ। ଯଦି ଅଧିକ ଶୁଭତ୍ୱ ପାଇଁ କଣ କରିବେ? ସ୍ନାନ ଜଳରେ ଆପଣ ଟିକେ ହଳଦୀ ମିଶ୍ରିତ କରି ଜଳ ସ୍ନାନ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରିବ। ତ ମହା ଉପାୟରେ ଆପଣଙ୍କୁ ମୁଁ କହିବି, ଯଦି ଆପଣ ସବୁ ପ୍ରକାର ମାନସିକ ସ୍ଥିର ଥାଇକି ମଧ୍ୟ ମନ ଅସ୍ଥିର ହଉଛି, କନସେନ୍ଟ୍ରେସନ ଆପଣଙ୍କର ବ୍ରେକ୍ ହଉଛି, ଚଞ୍ଚଳତା ବଢୁଛି, ମନ ସ୍ଥିର ରହୁନାହିଁ, କଣ କରିବେ? ସରଳ ଉପାୟ, ଅତି ସରଳ ଉପାୟ। ପ୍ରତ୍ୟେକ ଦିନ ରାତିରେ 9ଟା ରାତି ପରେ ଆପଣ ଟିକେ ଖୋଲା ଆକାଶ ତଳେ ବସନ୍ତୁ, ଯୋଉଠି ଗଛ ନଥିବ, ଶୂନ୍ୟ ଆକାଶ ତଳେ, ଯେମିତି ଚନ୍ଦ୍ରଙ୍କର କିରଣ ବା ଚନ୍ଦ୍ର ନଥାନ୍ତୁ। ପ୍ରତ୍ୟେକ ଦିନ ଅଧଘଣ୍ଟେ, 30 ମିନିଟ୍ସ ଆପଣ ବସିବା ଅଭ୍ୟାସ କରନ୍ତୁ। ନହେଲେ ଚାଲିଲେ ମଧ୍ୟ ଆହୁରି ଭଲ। ଖୋଲା ଆକାଶ ତଳେ ଚାଲିବେ, ଦେଖିବେ 21 ଡେଜ୍ ଆପଣ ଦେଖିବେ, 21 ଦିନ ଯେତେବେଳେ ଆପଣଙ୍କର କଭର ହେବ, ତାପରେ ଆପଣଙ୍କର ମାନସିକ ସ୍ଥିତି ଧୀରେ ଧୀରେ ଆପଣ ସୁସ୍ଥ ଅନୁଭବ କରିବେ ଏବଂ ଆପଣଙ୍କର ଚଞ୍ଚଳତା କମିଯିବ। ତ ବର୍ତ୍ତମାନ ଆମେ ଦେଖିବା ବିଛା ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? କାହାଠୁ ନା କାହାଠୁ, ଛୋଟ ହେଉ ବା ବଡ ହେଉ, କିଛି ଉପହାର ବା ଜିନିଷ ପ୍ରାପ୍ତି ହେବାର ଯୋଗ ଆପଣଙ୍କର ରହୁଛି ଆଜି ଦିନରେ। ଶରୀର ସୁସ୍ଥ ରହିବ ନାହିଁ, ମନ ଭାରାକ୍ରାନ୍ତ ହେବ, ଅର୍ଥ ବ୍ୟୟ ହେବାର ଯୋଗ ମଧ୍ୟ ରହୁଛି। ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣଙ୍କୁ ବିଳମ୍ବ ହେବ। ଦିନ ବଢୁଥିଲେ କାର୍ଯ୍ୟ ବିଳମ୍ବ ହେଇ ଯାଉଥିବ। ତ ଦିନଟି ଶୁଭତ୍ୱ ପାଇଁ କଣ କରିବେ? ଭଗବାନ ଶଙ୍କରଙ୍କୁ ଶମୀପତ୍ର ଅର୍ପଣ କରନ୍ତୁ। ଦେଖିବେ, ନିଶ୍ଚିନ୍ତ କାର୍ଯ୍ୟରେ ଆପଣଙ୍କୁ ବା ଦିନଟି ଶୁଭତ୍ୱ ପ୍ରାପ୍ତି କରିବ। ପରବର୍ତ୍ତୀ ରାଶି ଧନୁ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ମନ ସ୍ଥିର ରହିବ। ଅର୍ଥ ସମ୍ପତ୍ତି ଲାଭର ମଧ୍ୟ ଯୋଗ ଆପଣଙ୍କର ରହୁଛି। ଭାଗ୍ୟରେ ପରିବର୍ତ୍ତନ ହେବ। କିଛି ନୂତନ କର୍ମ କରିବା ପାଇଁ ଚାହିଁବେ ବା ଯେଉଁ କର୍ମ କରୁଛନ୍ତି ତାକୁ ଭଲ ଭାବେ କରିବା ପାଇଁ ଚାହିଁବେ ବା ଏକ୍ସଟ୍ରା କିଛି ଆଡ କରିବା ପାଇଁ ଚାହିଁବେ ବା ଟେକ୍ନୋଲୋଜି ନୂତନ କର୍ମରେ ଆପଣ ଆଡ କରିପାରନ୍ତି। ଭାଗ୍ୟର ପରିବର୍ତ୍ତନ ହେବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ପାରିବାରିକ ଶାନ୍ତି ଅନୁଭବ କରିବେ। ସମ୍ମାନ ଲାଭର ମଧ୍ୟ ଯୋଗ ରହିଛି। ତେଣୁ ଦିନଟି ଶୁଭତ୍ୱ ଯାଉଥିବାରୁ ଆପଣଙ୍କ ପାଇଁ ମଧ୍ୟ ପ୍ରତିକାରର ଆବଶ୍ୟକ ନାହିଁ। ପରବର୍ତ୍ତୀ ରାଶି ମକର ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଶରୀର ଆପଣଙ୍କର ଆଜି ସୁସ୍ଥ ରହିବ ନାହିଁ, ଅସୁସ୍ଥ ଅନୁଭବ କରିବେ। ଯାନବାହନରେ ଯୁଆଡେ ବି ଯାତ୍ରା କରନ୍ତୁ, ସତର୍କତା। ଯାନବାହନରେ ଦୁର୍ଘଟଣା ହଉ ବା ଯାନବାହନରେ କିଛି ଆପଣ ପେନାଲ୍ଟି ଦେବା, ଫାଇନ କଟିବାର ବା ଯାନବାହନ ଅଶୁଭତ୍ୱ ପ୍ରଦାନ କରୁଛି। ଯାନବାହନ କ୍ଷେତ୍ରରେ ଆପଣ ସତର୍କତା ଅବଲମ୍ବନ କରିବା ପାଇଁ ପଡିବ ଏବଂ ଅର୍ଥ ବ୍ୟୟ ହବ। ଆଉ କଣ ହବ ନା, ଆଜି ବିଶେଷ କରି ବିପରୀତ ଲିଙ୍ଗଙ୍କ ସହିତ, ଯଦି ପୁରୁଷ ମକର ରାଶି ଅନ୍ୟ କେଉଁ ସ୍ତ୍ରୀ ଲୋକଙ୍କ ସହିତ ଯୁକ୍ତି ତର୍କ, ବାଦ ବିବାଦ ଏ ଜିନିଷ ଠାରୁ ଆଜି ଟିକେ ଦୂରେଇ ରୁହନ୍ତୁ ଏବଂ ଆପଣଙ୍କର କ୍ରୋଧକୁ କଣ୍ଟ୍ରୋଲ କରନ୍ତୁ, ରାଗକୁ କଣ୍ଟ୍ରୋଲ କରନ୍ତୁ। କାହାକୁ କିଛି କହିବା ପୂର୍ବରୁ 100 ଥର ଭାବି କୁହନ୍ତୁ, ନଚେତ ଆପଣଙ୍କ ଦିନଟି ଯେତିକି ଅଶୁଭତ୍ୱ ଅଛି, ଅଧିକ ଅଶୁଭତ୍ୱ ପ୍ରାପ୍ତି ହେବ। ତ ଦିନଟି ଶୁଭତ୍ୱ ପାଇଁ କଣ କରିବେ? ଭଗବାନ ଶଙ୍କରଙ୍କୁ ନାମ ମହାମୃତ୍ୟୁଞ୍ଜୟ ଜପ କରି 108 ଥର ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ନିଶ୍ଚିତ ଭାବେ ଆପଣଙ୍କୁ କିଛି ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହୁଛି? ଅର୍ଥ ଲାଭର ଯୋଗ ରହୁଛି। ଦେହ ମନ ଉଭୟ ଆପଣଙ୍କ ପାଇଁ ସୁସ୍ଥ ରହିବ। ଉପରସ୍ଥ ଲୋକ, ଉପରସ୍ଥ କର୍ମଚାରୀ, ସିନିୟର ଅଫିସର, ଯେଉଁ କ୍ଷେତ୍ରରେ ଯିଏ ବି ଥାନ୍ତି, ସମସ୍ତଙ୍କର ସହାନୁଭୂତି ଆଜି ଆପଣ ପ୍ରାପ୍ତି ହେବେ। ଜମି ଭୂମି କ୍ଷେତ୍ରରେ ଲାଭବାନ ହେବାର ଯୋଗ ରହୁଛି। ବିବାହ ଯୋଗ ମଧ୍ୟ ସୃଷ୍ଟି ହେଉଛି। ଅବିବାହିତ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଆଜିକା ଦିନରେ ବିବାହ ପ୍ରସ୍ତାବ ଆସିବ ବା ଯଦି ଆପଣ ମେଣ୍ଟାଲି କୋଉଠି ଫିକ୍ସ କରିଛନ୍ତି ବିବାହ ପାଇଁ, ଆଜି ଦିନରେ ପ୍ରୋଗ୍ରେସ କରନ୍ତୁ, ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହେବ। ବା ଯଦି ବିବାହ କରିବାର ଇଚ୍ଛା ନଥିବ, ଆଜି ଦିନରେ ଆପଣଙ୍କର ମାଇଣ୍ଡ ସେଟଅପ୍ କରିବେ ନା ବିବାହ କରିବା ଆବଶ୍ୟକ। କିନ୍ତୁ ଶରୀରରେ ଟିକେ ଛୋଟ ମୋଟ ଆଘାତ ଲାଗିବାର ସୂଚନା ରହୁଛି। ଦିନଟି ଠିକ ଠାକ ଅଛି, କିନ୍ତୁ ଅଧିକ ଶୁଭତ୍ୱ ପାଇଁ ଶ୍ରୀ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ ବା ଶ୍ରବଣ କଲେ ମଧ୍ୟ ଆପଣଙ୍କ ପାଇଁ ଶୁଭତ୍ୱ ପ୍ରାପ୍ତି ହେବ। ଅନ୍ତିମ ରାଶି ମୀନ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣ ସଫଳତା ପାଇବେ। ଯେଉଁ ଲକ୍ଷ୍ୟ ନେଇ ବାହାରିଛନ୍ତି, ସେ ଲକ୍ଷ୍ୟ ଆପଣଙ୍କର ପ୍ରାପ୍ତି ହେବ। ସମ୍ମାନ ବୃଦ୍ଧି ହେବ। ପାରିବାରିକ ଶାନ୍ତି ଅନୁଭବ କରିବେ। ଶରୀର ସୁସ୍ଥ ରହିବ। ସମ୍ପତ୍ତି ବିକ୍ରୟରୁ ଲାଭବାନ ହେବେ ବା ସମ୍ପତ୍ତି ବିକ୍ରୟ କରିବାର ପ୍ରୋସେସିଂ ଆଜି ଦିନରେ ଆପଣ ଆରମ୍ଭ କରିପାରନ୍ତି। ତ ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ଯାଉଛି, ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ତ ଏ ଥିଲା ଫେବୃଆରୀ 12 ତାରିଖ ଗୁରୁବାର ମେଷ ଠାରୁ ମୀନ ପର୍ଯ୍ୟନ୍ତ କେମିତି ଅତିବାହିତ ହେବ। ଏବେ ମୁଁ ମହା ଉପାୟରେ ଆପଣଙ୍କୁ କହିବି। ଯଦି ପରିବାରରେ କେହି ନା କେହି ସବୁ ଟ୍ରିଟମେଣ୍ଟ ପରେ ମଧ୍ୟ ରୋଗାଗ୍ରସ୍ତ ହେଉଛନ୍ତି, ଅମୂଲ୍ୟ ଦିନ ମହାଶିବରାତ୍ରି ଦିନ କଣ ଉପାୟ କରିବେ? କଣ ଉପାୟ କଲେ ରୋଗରୁ କିଛି ଉପଶମ ବା ଭଗବାନ ଶଙ୍କରଙ୍କର ଆଶୀର୍ବାଦ ହେଲେ ସମ୍ପୂର୍ଣ୍ଣ ଉପଶମ ମଧ୍ୟ ଆପଣ ପାଇପାରନ୍ତି। ତେଣୁ ମହାଶିବରାତ୍ରି ଦିନ ଭଗବାନ ଶଙ୍କରଙ୍କୁ ନିଜ ଘରୁ ଜଳ ନେବେ, ଶୁଦ୍ଧ ଜଳ ନେବେ, ଗଙ୍ଗା ଜଳ ସେଥିରେ ପକେଇବେ ଏବଂ କିଛି ରାଶି, ଯୋଉ କଳା ରାଶି ସେ ଗଙ୍ଗା ଜଳ ରେ ମିଶ୍ରିତ କରିଦେବେ ଏବଂ ତାକୁ ନିଜ ହସ୍ତରେ ଘରୁ ଗଲାବେଳେ ପାଦରେ ଚାଲି ଚାଲି ଗଲେ ଭଲ, ନଚେତ ଯାନବାହନରେ ଯାଉଥିଲେ କୌଣସି ଚପଲ ଜୋତା ବ୍ୟବହାର କରିବେ ନାହିଁ। ଏବଂ ସେ ଜଳକୁ ନେଇ ଯଦି ଭଗବାନ ଶଙ୍କରଙ୍କୁ ମହାଶିବରାତ୍ରିରେ ଲାଗି କରନ୍ତି, ନିଶ୍ଚିତ ଭାବେ ଆପଣଙ୍କର ରୋଗରୁ ଉପଶମ ମିଳିବ। ତ ଏ ଥିଲା ଆପଣଙ୍କ ପାଇଁ ମହା ଉପାୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।